ସତ୍ୟବାଦୀ ସ୍ଥାନୀୟ ଅହମ୍ମଦପୁର ରିହା ଭାରତ ଗ୍ୟାସ୍ ଡିପୋ ନିକଟରେ ୟଙ୍ଗ ଇଣ୍ଡିଆ, ଲୁବସମ୍ ହେଲ୍ଥ କେୟାର, ଆମ୍ରି ହସ୍ପିଟାଲ, ସ୍ୱାସ୍ଥ୍ୟ ଲାବୋରେଟୋରୀ, ଇନୋଭେଟିଭ୍ ସ୍ମାଇଲ୍ ଲରେନ୍ସ ଏବଂ ମୟୋ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଶିବିରରେ ସ୍ୱାସ୍ଥ୍ୟ ସଚେତନତା, ସ୍ୱାସ୍ଥ୍ୟ ପରାମର୍ଶ ଓ ବିଭିନ୍ନ ପରୀକ୍ଷା ମାଗଣାରେ ଯୋଗାଇ ଦିଆଯାଇଥିଲା। ୟଙ୍ଗ ଇଣ୍ଡିଆର ସଭାନେତ୍ରୀ ହେଲ୍ଥ ଭର୍ଟିକାଲ ଡାକ୍ତର ପରିସ୍ମିତା ତେଜସ୍ୱିନୀ, ଲୁବସମ୍ ହେଲ୍ଥ କେୟାରର ପରିଚାଳନା ନିର୍ଦ୍ଦେଶକ ଶେଖ ଅବଦୁଲ ସମିମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦନ୍ତ ବିଭାଗର ଡାକ୍ତର ସ୍ୱସ୍ତିକ ଶତପଥୀ, ଡାକ୍ତର ଲନ୍ସ ରୋଦ୍ରି, ଡାକ୍ତର ଶୁଭପ୍ରିୟା ରାଉତ, ଚକ୍ଷୁ ବିଭାଗର ଡାକ୍ତର ସୁଜିଲ ନନ୍ଦୀ, ଶିଶୁ ବିଭାଗର ଡାକ୍ତର ସ୍ମୃତି ଦାସ ମହାପାତ୍ର ଓ ଭେଷଜ ବିଭାଗର ଡାକ୍ତର ସୁଭାଷ ଚନ୍ଦ୍ର ପାଢ଼ୀ ଚିକିତ୍ସା ପରାମର୍ଶ ଯୋଗାଇ ଦେଇଥିଲେ। ଲୁବସମ୍ ହେଲ୍ଥ କେୟାର ପରିଚାଳକ ଝୁନା ସେନାପତି, ମାର୍କେଟିଂ ମୁଖ୍ୟ ଡମ୍ବୁରୁଧର ମଲ୍ଲିକ ଓ ଉପସଭାପତି ବିକ୍ରମ କୁମାର ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ମେନଲି ଦାନ୍ତ ସମସ୍ୟା ଏଠି ମେନଲି ରହୁଛି ଦାନ୍ତ ଘୋରି ହେଇଯିବା, ଯେଉଁଟା ସେନ୍ସିଟିଭ୍ ଲାଗୁଛି ଲୋକଙ୍କର। କିଛି ଲୋକଙ୍କର କ୍ୟାଭିଟି ଅଛି ଆଉ ପାଇରିଆ ଅଧିକ ମାତ୍ରାରେ ଅଛି। ପାଇରିଆ ମାନେ ମାଢ଼ି ପ୍ରୋବ୍ଲେମ୍, ସେଇଟା ପ୍ରାୟ ସମସ୍ତଙ୍କର ଥାଏ। ଲୋକ ଆୱେର୍ ନଥାନ୍ତି, ହେଲେ ସେ କ'ଣ କରିବାର ଅଛି ସେ ଜାଣିନଥାନ୍ତି। ଏଠି ପ୍ରାୟ ଯେତିକି ଆମେ ମର୍ଣ୍ଣିଂ ଆରାଉଣ୍ଡ ମୋର୍ ଦେନ୍ 40ଟା ପେସେଣ୍ଟ ଦେଖିଲୁଣି ଆଉ ଆମେ ଦୁଇଟା ଯାକେ ଅଛୁ। ବଟ୍ ମ୍ୟାକ୍ସିମମ୍ ଲୋକଙ୍କର ମାଢ଼ି ପ୍ରୋବ୍ଲେମ୍, ପାଇରିଆ ଇସ୍ୟୁଟା ବହୁତ ଅଧିକ ହିଁ ଅଛି। ତା ପାଇଁ ଆମକୁ ତାଙ୍କୁ ସଚେତନ କରୁଛୁ କି କେମିତି ତାକୁ ମେଣ୍ଟେନ୍ କରିବାର ଅଛି। କିଛି ଲୋକଙ୍କ ପାନ ହ୍ୟାବିଟ୍ସ ବହୁତ ଅଧିକ ଅଛି, ପାନ କମାଇଲେ କେମିତି ମାଢ଼ିଟା ଭଲ ରହିବ, ସେଇଟା ଆମେ ତାଙ୍କୁ ଜଣାଉଛୁ। ତ ଏଇ ଅନୁସାରେ ତାଙ୍କୁ ଗୋଟେ ଆୱାରନେସ୍ ବୁଝାଉଛୁ କେମିତି କ'ଣ ମେଣ୍ଟେନ୍ କରିବାର ଅଛି।
आज देखिए, आज वर्ल्ड हेल्थ डे है, तो हम लोग आए हैं यहाँ पर, अवेयरनेस प्रोग्राम है, तो हम लोग AMRI के साथ में और बाकी भी के साथ में हम लोग आया है यहाँ कैंप करने के लिए कि यहाँ पे आदमी लोग को पावर है, मगर उन लोगों को मालूम नहीं है कि उन लोगों का पावर है। तो यहाँ जब चेकअप करने आते हैं तो यहाँ पे हम लोग को मालूम पड़ता है कि हाँ, उन लोगों को चश्मा लगता है। बहुत आदमी लोग का कैटरेक्ट भी है, जो उन लोगों को आइडिया भी नहीं है कि उन लोगों का कैटरेक्ट है। तो यहाँ आने के बाद में हम लोग जब चेक करते हैं तो देखते हैं उन लोगों का कैटरेक्ट भी है। तो हम लोग उन लोगों को एडवाइस करते हैं कि देखिए, आपका कैटरेक्ट मेच्योर्ड होगी, आप जाइए, ऑपरेशन के लिए रेडी है। सो they come to, उन लोगों को मालूम पड़ जाता है कि हाँ, हमको ऑपरेशन करना है।
ଆଖପାଖ ଅଞ୍ଚଳରେ 200ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହୋଇଥିଲେ। ସେହିପରି ଜାତୀୟ ଆୟୁଷ ମିଶନ ପକ୍ଷରୁ ସେବକସାହି ଗ୍ରାମର ଜାଗେଶ୍ୱରୀ ମଣ୍ଡପରେ ଏକ ଭ୍ରାମ୍ୟମାଣ ଆୟୁଷ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଡାକ୍ତର ଦୁର୍ଯ୍ୟୋଧନ ବେହେରା, ଡାକ୍ତର ବିପିନ ବିହାରୀ ଦାସ, ଡାକ୍ତର ଦୀପଶିଖା ସାହୁ ଚିକିତ୍ସା ସେବା ଓ ସଚେତନତା ପ୍ରଦାନ କରିଥିଲେ। ସୌଭାଗ୍ୟ ଲକ୍ଷ୍ମୀ ପ୍ରଧାନ ଓ ମନୋଜ କୁମାର ଷଡ଼ଙ୍ଗୀ ସହଯୋଗ କରିଥିଲେ।
ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଛି ତ ସେ ଟେଷ୍ଟ ଲେଖିଲେ ଲେଖିଛନ୍ତି ଆଉ ମେଡ଼ିସିନ ଲେଖିଛନ୍ତି। ଆଉ ଏଠି ଡକ୍ଟର ନାଁକୁ ମୁଁ ଜାଣିଛି, ଜାଣିନି। ସେଠି ଦେଖୁଥିଲି, ସାମାକାଳିଠି ମୁଁ ଦେଖାଉଥିଲି।
YI ନିଦାୟ ଶକୁର ଫାଉଣ୍ଡେସନ୍ ଆଉ ଆମର ରହିଲା ଇନୋଭେଟିଭ୍ ସ୍ମାଇଲ୍ କ୍ଲିନିକ୍ ପ୍ଲସ୍ ଆମର ଆମ୍ରି ଆଉ ଆପୋଲୋ, ସମସ୍ତ ମିଳିତ ଯୋଗରେ ଗୋଟେ ଆଜି ଦିବସ, ୱାର୍ଲଡ଼ ହେଲ୍ଥ ଦିବସରେ ଗୋଟେ health camp, free health camp ହେଇଛି। ୟାର ମେନ୍ ମେଜର ମିଶନ ହେଲା କି ଏଠି ଆୱାରନେସ୍ କ୍ରିଏଟ୍ କରିବା, ଲୋକମାନଙ୍କୁ ହେଲ୍ଥରେ ଜାଗୃତ କରିବା। ଏଠି ଗାଇନୋଲୋଜି ବି ଆସୁଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବି ଆସୁଛନ୍ତି, ଡେଣ୍ଟାଲ ବାଲା ଆସୁଛନ୍ତି, I specialist ବି ଆସୁଛନ୍ତି। ଏବେ ପ୍ରେଜେଣ୍ଟଲି 50 ଲୋକଙ୍କ ଆମର ସରିଗଲାଣି। ଏବେ ଆହୁରି ପ୍ଲାନିଂ ଅଛି, 2ଟା ସୁଦ୍ଧା ଆମେ 200 ଲୋକଙ୍କର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ହେବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।